ଭୁବନେଶ୍ୱର ସହର ଆମର 60 ବର୍ଷ ହେଲାଣି। ଆମେ ପ୍ରୋଗ୍ରାମ ଆଜି ଯାଇଥିଲୁ ବୁଦ୍ଧ ପାର୍କ, ସେଠି ସମସ୍ତେ ଏକାଠି ହେଇଥିଲୁ। ସୁଶାନ୍ତ ରାଉତ ଯାଇଥିଲେ, ମେୟର ଯାଇଥିଲେ, ମୋ ପୁଅ, ସେମାନେ ଫଙ୍କସନ୍ କରିଥିଲେ, ଡାକିଥିଲେ। ତାକୁ ରାଜନୀତିରେ ପୁରା ହଉନି। ଏଠି ଯେତେ ପ୍ରୋଗ୍ରାମ ହୁଏ ଭୁବନେଶ୍ୱରରେ, ଜାଗର ପ୍ରୋଗ୍ରାମ ଭଜନ ହେଲା, ସେଠି ଆମେ ଅପରାଜିତା ଷଡ଼ଙ୍ଗୀ ଡାକିଥିଲୁ, ଅଶୋକ ପଣ୍ଡାକୁ ଡାକିଥିଲୁ, ମୁଁ ଥିଲି, ମୋ ପୁଅ ଥିଲା। ଖେଳ ହେଉଛି, ସେଠି ମୋ ପୁଅକୁ ଡାକୁଛନ୍ତି, ଅଶୋକ ପଣ୍ଡାକୁ ଡାକିଥିଲେ ଓଲ୍ଡ ଟାଉନରେ, ମୁଁ ଯାଇଥିଲି। ଇଏ ଆମର ରେଗୁଲାର ପ୍ରୋଗ୍ରାମ, ସବୁବେଳେ ଆମେ ଯାନି ଯାତ୍ରାରେ ଫଙ୍କସନ୍ରେ ଏକାଠି ହଉ। ଏଇ ଲିଙ୍ଗରାଜ ଫେଷ୍ଟିଭାଲ ଆସୁଛି, ରଥ, ଆମେ ଅପରାଜିତା ଷଡ଼ଙ୍ଗୀ ଡାକିବୁ, ଅଶୋକ ପଣ୍ଡାକୁ ଡାକିବୁ, ସୁକାନ୍ତ ରାଉତକୁ ଡାକିବୁ, ଆମେ ସମସ୍ତଙ୍କୁ ଡାକିବୁ। ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଯେଉଁ cultural programme, Lingaraj festival, club function, athletic association ଖେଳ ପରଦିନ ଅଛି ଖେଳ, ଆମେ ସବୁ ଦଳକୁ ଡାକୁ। ଏଥିରେ ରାଜନୀତି ପୁରା ହଉନି। ଯେଉଁଦିନ ଦେଖିବ ବିଜେଡ଼ି ରାଲିରେ, ବିଜେଡ଼ି ମିଟିଂରେ, ବିଜେଡ଼ି ପ୍ରୋଗ୍ରାମରେ କହିବ ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ସେସବୁକୁ ଆଉ ଯିବାକୁ ଦରକାର ନାହିଁ। କଂଗ୍ରେସ ବହୁତ ଆଗେଇଲାଣି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଟିକେଟ୍ ଫାଇନାଲ ହେଇଯାଇଛି। 80 ଭାଗ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନରକୁ ଟିକେଟ୍ ଦିଆହେଇଛି। ଆଉ 3 ଦିନ ପରେ ଟୋଟାଲ ବାହାରିବ ରେଜଲ୍ଟ, ବଢ଼ିଆ ହେବ। କାହିଁ ବଡ଼ ହେବ ରେଜଲ୍ଟ? ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ GST, diesel, petrol, gas ବଢ଼େଇ ପଇସା କମେଇ ବାଣ୍ଟୁଛି, ତାରି ପାଇଁ ଆମ ରାଜ୍ୟରେ 97 MLA ଆସିବେ। ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। 14 MP ଆସିବେ, 350 MP ଏନ୍ଡିଏର ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଆସିବେ। ଓଡ଼ିଶାରୁ 14 MP ଯିବେ। କଂଗ୍ରେସ ଶାସନ କରିବ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।